ସାମ୍ବିଧାନିକ ସଂସ୍ଥା ଆରବିଆଇ କୁହନ୍ତୁ, ସିବିଆଇ କୁହନ୍ତୁ, ଯୋଜନା କମିଶନ କୁହନ୍ତୁ, ସମସ୍ତ ସାମ୍ବିଧାନିକ ସଂସ୍ଥାକୁ ଭାଙ୍ଗି ଦେବାକୁ ବସିଛି। ତେଣୁ ଏହି ପରିପ୍ରେକ୍ଷୀରେ ଆମେ ଶ୍ରମିକମାନେ ମଇ ପହିଲାରେ ଶପଥ ନିଅନ୍ତି ଯେ ଯିଏ ଯେତେ ଯେଉଁ ସରକାର, ପୁଞ୍ଜିବାଦୀ ସରକାର ଆସୁନା କାହିଁକି, ଗୁଡ଼ା ବଦଳ ହେଲେ ଯଦି ନୀତି ନ ବଦଳିବ ତାହେଲେ କାମ କିଛି ହୁଏ ନାହିଁ। ଶ୍ରମିକମାନେ ମଇ ଦିବସରେ ସେଇଥିପାଇଁ ପୁଣି ଥରେ ଯେ ଆମେ ଲଢ଼େଇ କରିବୁ ଆମର ଦାବି ପାଇଁ, ଆମର ସ୍ୱାର୍ଥ ପାଇଁ, ଆମ ପିଲା ଛୁଆ ପାଇଁ, ଏ ଦେଶ ପାଇଁ। ଏ ଦେଶକୁ ରକ୍ଷା କରିବାକୁ ହେଲେ ଶ୍ରମିକମାନଙ୍କୁ ଆଗ ଧାଡ଼ିରେ ଛିଡ଼ା ହେବାକୁ ପଡ଼ିବ। ଏଇଥିପାଇଁ ଆଜି ମଇ ପହିଲାରେ ସାରା ବିଶ୍ୱରେ ପାଳନ ହେଉଛି, ଶ୍ରମିକ ଦିବସ ପାଳନ ହେଉଛି। ଏହି ପରିପ୍ରେକ୍ଷୀରେ ମୁଁ ଅନୁରୋଧ କରିବି ଯେ ଆମ ସମାନ ଶିକ୍ଷକ ଶ୍ରମିକ କର୍ମଚାରୀ ସମନ୍ୱୟ ସମିତିର ଯେ ସଭାପତି ଅଛନ୍ତି, ଏଲ୍ଆଇସିର ଯେ ନେତା ସାଥୀ ଅଜିତ ଦାସ, ସେ ପ୍ରଥମେ ତାଙ୍କ ବକ୍ତବ୍ୟ ରଖିବେ। ସାଥୀ ଅଜିତ ବାବୁ।
ସାଥୀ ଦିଲ୍ଲୀପ ଗିରିଙ୍କୁ ଧନ୍ୟବାଦ। ସଭାପତି ସାଥୀ ଦିଲ୍ଲୀପ ଗିରି, ଦୀପ୍ତିମାନ ବାବୁ, ବଂଶୀ ବାବୁ, ପ୍ରଫୁଲ୍ଲ ବାବୁ ଏବଂ ଆମର ମଞ୍ଚାସୀନ ବୁଝୁ, ଯେଉଁମାନେ ବିଲରେ କାମ କରୁଛନ୍ତି, କଳକାରଖାନାରେ କାମ କରୁଛନ୍ତି ବା ଅନ୍ୟାନ୍ୟ କାମ କରୁଛନ୍ତି, ଆମେ ସେୟା ବୁଝୁ। କିନ୍ତୁ ଇଏ ଯେଉଁ ଶ୍ରମିକ କଥା ଆମେ କହୁଛୁ, ଏ ଶ୍ରମଜୀବୀ ମଣିଷ, ଶ୍ରମ କରି ଯେଉଁମାନେ ରୋଜଗାର କରନ୍ତି, ସେମାନେ ହେଲେ ଶ୍ରମଜୀବୀ ବା ଶ୍ରମିକ। ତ ଇଏ ଶ୍ରମଜୀବୀ କିଏ? ଏଠି ଆମର ସାର୍ ଅଛନ୍ତି, ଏଠି ଆମର ଏଜେଣ୍ଟ ବନ୍ଧୁ ଅଛନ୍ତି, ଏଠି ଆମର ଅଟୋ ଚଳାଇବା ଭାଇମାନେ ଅଛନ୍ତି, ଏଠି ଆମର ସେ ମୁଟିଆ ସଂଘ ଅଛନ୍ତି। ଏ ସମସ୍ତେ ଆଜ୍ଞା ବୁଝୁ, ଯେଉଁମାନେ ବିଲରେ କାମ କରୁଛନ୍ତି, କଳକାରଖାନାରେ କାମ କରୁଛନ୍ତି ବା ଅନ୍ୟାନ୍ୟ କାମ କରୁଛନ୍ତି, ଆମେ ସେୟା ବୁଝୁ। କିନ୍ତୁ ଇଏ ଯେଉଁ ଶ୍ରମିକ କଥା ଆମେ କହୁଛୁ, ଏ ଶ୍ରମଜୀବୀ ମଣିଷ, ଶ୍ରମ କରି ଯେଉଁମାନେ ରୋଜଗାର କରନ୍ତି, ସେମାନେ ହେଲେ ଶ୍ରମଜୀବୀ ବା ଶ୍ରମିକ। ତ ଇଏ ଶ୍ରମଜୀବୀ କିଏ? ଏଠି ଆମର ସାର୍ ଅଛନ୍ତି, ଏଠି ଆମର ଏଜେଣ୍ଟ ବନ୍ଧୁ ଅଛନ୍ତି, ଏଠି ଆମର ଅଟୋ ଚଳାଇବା ଭାଇମାନେ ଅଛନ୍ତି, ଏଠି ଆମର ସେ ମୁଟିଆ ସଂଘ ଅଛନ୍ତି। ଏ ସମସ୍ତେ ଆଜ୍ଞା ଶ୍ରମିକ। ଆମେ ଯଦି ଅଟୋ ଚାଳନା କରୁଛୁ ବା କୌଣସି ଜାଗାରେ କାମ କରୁଛୁ, ଆମେ ଆମର ଶ୍ରମ ଦାନ କରି ତା ପରିବର୍ତ୍ତରେ ରୋଜଗାର କରୁଛୁ।